ଆନନ୍ଦପୁର ପୌରପରିଷଦ ପକ୍ଷରୁ ପୌରବାସୀଙ୍କ ପାଇଁ ଷ୍ଟଡିୟମର ଦକ୍ଷିଣ ପାର୍ଶ୍ୱ ରିଙ୍ଗ ରୋଡ ସମୀପରେ ମାନନୀୟ ବିଦ୍ୟାଳୟ ଓ ଗଣଶିକ୍ଷା, ବିଜ୍ଞାନ ଓ କାରିଗରୀ ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ହିତାଂଶୁ ଶେଖର ସାମଲଙ୍କ ପୌରୋହିତ୍ୟରେ ଆନନ୍ଦପୁର ବିଧାୟକ ମାୟାଧର ଜେନା ଯୋଗଦେଇ ପୌରବାସୀଙ୍କ ବହୁ ଦିନର ଆକାଂକ୍ଷା ପୂରଣ ହେବା ସହ ସକାଳ ସନ୍ଧ୍ୟା ଭ୍ରମଣର ମନୋରଞ୍ଜନ କରିପାରିବ ଓ ଆଗାମୀ ଦିନରେ ଏହାକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ପୌର କର୍ମଚାରୀଙ୍କ ସହିତ ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ।
ଏ କାର୍ଯ୍ୟଟି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ, ଆମର ସମସ୍ତଙ୍କର ପୂଜ୍ୟ ନମସ୍ୟ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଆମ ଗହଣରେ ଥିବାରୁ ଆଜି ଆମ ସହିତ ଆସି ଏଠି ଉପସ୍ଥିତ ରହି ଏହି ଶୁଭ କାମରେ ସହଯୋଗ କରିଛନ୍ତି। ତେଣୁ ଆମେ ଆନନ୍ଦପୁରବାସୀଙ୍କ ତରଫରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏହି ସମାବେଶରେ।
ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।